ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ଓଡ଼ିଶାର ଅଗଣିତ ଦର୍ଶକ ସମସ୍ତେ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଓଡ଼ିଶା ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆମେ ଆସିଛୁ, ମୁଁ ଆପଣଙ୍କୁ କହିଥିଲି କାଲିଠୁ ମୁନିଗୁଡ଼ା। ତ ମୁନିଗୁଡ଼ା ବିଷମକଟକ ଆମେ ଆସିଛୁ। ପ୍ରୋଗ୍ରାମ ଚାଲିଛି ମେନ୍ ରୋଡ଼ ସାଇଡ଼ରେ, ଲବକୁଶ ଜନ୍ମ ନାଟକ, ଲୁଣିସାହିର ଶ୍ରେଷ୍ଠ ନାଟକ ଲବକୁଶ ଜନ୍ମ ନାଟକ। ତ ଖାସ କରି ନାଟକଟି ସୀତାଙ୍କ ଉପରେ ବେଶ କରୁଛି, କାହିଁକିନା ଆମ ବର୍ଷା ସେଇ ଲବକୁଶ ଜନ୍ମ ନାଟକର ପୁରା ସୁପର ଆକ୍ଟର ଜଣେ, ତାଙ୍କ ଉପରେ ହିଁ ନାଟକଟି ପରିଚାଳିତ ହେଉଛି। ତ ଦର୍ଶକ ଆସୁ ଆସୁ ଏଠି ବି ଆଲାନ୍ସ ହେଇଥିଲା ବର୍ଷାଙ୍କ ବିଷୟରେ, ବହୁତ ଖୁସି। ଦର୍ଶକମାନଙ୍କର ଭିଡ଼ ବି ଜମିଛି। ଦେଖନ୍ତୁ, ପ୍ରଥମେ ଗୋଟିଏ ଯୋଡ଼େ ସିନ୍ରେ ପଇସା କେମିତି ପୁରା ମୁଣ୍ଡରେ ମାହୋଲ କରିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆହୁରି ସିନ୍ ଅନେକ ବାକି ଅଛି। ତ ନିଶ୍ଚୟ ଆଗକୁ ଆହୁରି ବର୍ଷା କ'ଣ ଆଜି କହିବ। ତ ମୁନିଗୁଡ଼ା ବିଷମକଟକରେ ଅଛି, ବହୁତ ଦୂର, ଆମ ଗାଁରୁ 400 କିଲୋମିଟର। ତ ଦର୍ଶକମାନଙ୍କର ଭିଡ଼ ଜମିଛି। କେମିତି କ'ଣ ଲାଗୁଛି ନାଟକ କରିବା ପାଇଁ?
ଆଜି ତ ମୋତେ ବହୁତ ଉତ୍ସାହିତ ଲାଗୁଛି, କାରଣ ଏଠି ଲୋକମାନେ ସମସ୍ତେ ମୋ ପ୍ରତି ବେଶୀ ଆଗ୍ରହ ଅଛନ୍ତି। ବାବା ଗଡ଼େଶ୍ୱରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ବାବା ଗଡ଼େଶ୍ୱର ଆଣିକି ଏଇଠି ଜାଗାରେ ମୋତେ ପହଞ୍ଚେଇଛନ୍ତି। ତାଙ୍କ ଆଶୀର୍ବାଦ ଏମିତି ସଦାବେଳେ ମୋ ଉପରେ ଥାଉ। ଯେତିକି ଦିନ ବି ମୁଁ କଳାକାର ଜଗତରେ ଅଭିନୟ କରିବି, ସେତିକି ଦିନ ବାବା ଗଡ଼େଶ୍ୱର ମୋତେ ଆଶୀର୍ବାଦ କରନ୍ତୁ। ଏତିକି ପ୍ରାର୍ଥନା।
ଦେଖନ୍ତୁ, ଆମର ମନ୍ଥରା ଅଭିନୟ କରୁଛନ୍ତି ଆମର ସୁର ଦାଦା। ଆମ ସୁନାର ପରିବାରଟି ଭାଙ୍ଗିଦେବେ ବର୍ତ୍ତମାନ। ତ ମନ୍ଥରା ସିନି, ତ ମନ୍ଥରା ତ ନାଟ ଆପଣମାନେ ଜାଣିଥିବେ। ତ ସେଇଭଳିଆ ଅଭିନୟ କରିବା ଦରକାର, ସେଇଭଳି ଆକ୍ଟିଂ କରିବା ଦରକାର। ସୁର ଦାଦା ସେ ଅଭିନୟଟି କରୁଛନ୍ତି, ତ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। ଏପଟେ କାହ୍ନା ବାବୁ ବି ଅଛନ୍ତି ଆମର, ତାଙ୍କଠି ବି ପଇସା ଲାଗିଛି। ତ ଦେଖନ୍ତୁ, କାହ୍ନା ବାବୁଠି ବି ପଇସା ଲାଗିଛି। ଏପଟେ ଆମର ଗାଡ଼ି ଥୁଆ ହେଇଛି, ପୁରା ପାଖରେ ମେନ୍ ରୋଡ଼ ସାଇଡ଼ରେ ନାଟକ ଚାଲିଛି। ତ ଦେଖନ୍ତୁ, ଆମ ଏରିଆର ଭାଇମାନେ ଅଛନ୍ତି ମୁନିଗୁଡ଼ାରେ, ବିଷମକଟକରେ। ତ ଭାଇମାନଙ୍କ ସାହାଯ୍ୟରେ ହିଁ ପ୍ରୋଗ୍ରାମ ବୁକିଂ। ଏପଟେ ବି ଭାଇ ଅଛନ୍ତି, ମୁଁ ନିଶ୍ଚୟ ଦେଖେଇବି। ତ ଓଡ଼ିଶାର ଅଗଣିତ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ସଦା। ଆଜି ବି କମେଣ୍ଟ ଦେଇଛନ୍ତି, କାଳିଙ୍ଗ ଘାଟିର ଏଠାକାର ଭିଡ଼ିଓ ବି ମୁଁ ଦେଇଥିଲି, ଆପଣମାନେ କମେଣ୍ଟ ଦେଇଛନ୍ତି। ତ ଭାଇ, କ'ଣ କହିବ, ଆପଣଙ୍କ ଏରିଆ ନାଟ ଲୁଣିସାହି ନାଟକ ଆସିଛି?
ଆମ ଏରିଆ ନାଟ ବୋଲି ତ ଆମେ ଡାକିଛୁ।
ତ ଭାଇମାନଙ୍କର ସେତିକି ଭଲ ପାଇବା, ସେତିକି ସପୋର୍ଟ ଏଇ ଲୁଣିସାହି ଟିମ୍ ପ୍ରତି ଅଛି। ତ ସେଥିପାଇଁ ଭାଇମାନଙ୍କର ଆଗ୍ରହରେ ଆମେ ଆସିଛୁ ବିଷମକଟକ। ମାଲିକ ରଖିଦେବେ, ସେ ଦେବେ, ମୁଁ କିଛି
ଦେବେ ଯେ, ସେଇଟା ଭଲ।
ହଉ ହଉ, କିଛି କଥା ନାହିଁ।
ଏଇଠି ଆମର ଆମ ବାବୁ।
ତ ଆମର ଭାଇମାନେ ବାହାପୁରୁ ଅଛନ୍ତି ଏଠି, ତ ତାଙ୍କ ସାହାଯ୍ୟରେ ଆମେ ପ୍ରୋଗ୍ରାମ କରୁଛୁ। ତ ଓଡ଼ିଶାର ଅଗଣିତ ଦର୍ଶକ ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ, କାହିଁକି ନା ତ ଭାଇ ହିଁ ଚିହ୍ନେ ଭାଇର ମନ। କାହିଁ କହିଲ, ତ ନୟାଗଡ଼ ଜିଲ୍ଲାର ପିଲାଙ୍କୁ ନୟାଗଡ଼ ଜିଲ୍ଲା ପିଲା ଚିହ୍ନିଛନ୍ତି। ତ ଆମର କେଉଁଠି ଲୁଣିସାହି, କେଉଁଠି ଭାପୁର। ଦେଖନ୍ତୁ, ତାଙ୍କ ସାହାଯ୍ୟରେ, ତାଙ୍କ ଭଲ ପାଇବାରେ ଆମେ ଆସିଛୁ ବିଷମକଟକ ମୁନିଗୁଡ଼ା, ଆମ ଗାଁରୁ 400 କିଲୋମିଟର ଦୂର। ତ ସେଇ ଭଲ ପାଇବା, ସେଇ ସପୋର୍ଟ ଭାଇମାନଙ୍କର ଆମ ପ୍ରତି ରହୁ, ଏମିତି ସଦାସର୍ବଦା ସମ୍ପର୍କଟି ଲାଗି ରହୁ। ଠାକୁର ସେଇ ରଘୁନାଥ କରନ୍ତୁ, ସେଇ ଶ୍ରୀରାମଚନ୍ଦ୍ର କରନ୍ତୁ, ସମସ୍ତଙ୍କର ସମ୍ପର୍କ ଗୋଟିଏ ଭଳି ରହୁ, ଗୋଟିଏ ମା ପେଟରୁ ଜାତ ହେଲା ଭଳି। ତ ନିଶ୍ଚୟ ଭିଡ଼ିଓଟି ଦେଖିବେ ଆପଣମାନେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଲୁଣିସାହି ଯାତ୍ରା ତରଙ୍ଗକୁ ଆପଣଙ୍କ ଗ୍ରାମକୁ ନେବାକୁ, ଆପଣଙ୍କ ଏରିଆକୁ ନେବା ପାଇଁ, ତ ଆମ ଏଥିରେ କଣ୍ଟାକ୍ଟ ନମ୍ବର ଦିଆଯାଉଛି, ସେଥିରେ ଯୋଗାଯୋଗ କରନ୍ତୁ। ତ ୟୁଟ୍ୟୁବ୍ ମାଧ୍ୟମରେ ଆମ ଲୁଣିସାହି ଟିମ୍କୁ ନିଅନ୍ତୁ, ଯାତ୍ରା ଦେଖନ୍ତୁ। ଆଉ ନିଶ୍ଚୟ ଆମ ଲୁଣିସାହି ଛୋଟ ଛୋଟ କଳାକାରମାନେ ବଢ଼ିଆ କରିବେ। ଆପଣମାନଙ୍କର କେବଳ ଭଲ ପାଇବା, ସପୋର୍ଟ ଦରକାର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେବୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ଜାଣିଥିବେ ଯେ କି ଆମର ଦୀର୍ଘ ଦିନ ଧରି ନାଟକ ପରିବେଷଣ ହେଉଛି, ଯାହାଫଳରେ କି ଦୀର୍ଘ ଦିନ ଧରି ଆମ ରେଗୁଲାର ପ୍ରୋଗ୍ରାମ ଅଛି। ଆଉ ଆଜି ତ ଗତ ଭିଡ଼ିଓରେ ଆପଣମାନଙ୍କୁ ମନୋଜ ଭାଇ କହିଥିଲେ ଯେ କି ଆମେ 400 କିଲୋମିଟର ଯିବୁ ଯାଇକି ମୁନିଗୁଡ଼ା। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯାଇକି ବିଷମକଟକ, ମୁନିଗୁଡ଼ା ନିକଟସ୍ଥ ବିଷମକଟକ। ଆଉ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ଚାଲିଛି, ଯାହାଫଳରେ କି ବହୁତ ମାତ୍ରାରେ ଦର୍ଶକ ଭିଡ଼ ହୋଇଛନ୍ତି। ଆମ ପ୍ରତି ସେଇ ସ୍ନେହ, ମମତା, ଭଲ ପାଇବା, ଆଦରର ସହିତ ସେ ଯୋଗୁଁ ଦୂରାନ୍ତରୁ ଛୁଟି ଆସିଛନ୍ତି ଆମକୁ ଦେଖିବା ପାଇଁ। ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି, ଯାହାଫଳରେ ନାଟକ କରିବା ପାଇଁ ନିଜକୁ ଗୋଟେ ଆନନ୍ଦ ଫିଲ୍ ହେଉଛି, ଏତିକି ବଡ଼ କଥା।
ଯାହାଫଳରେ କି ଆମର ନୟାଗଡ଼ ହେଲେ ବି ସେଇ ଦୂର ଦୂରାନ୍ତର ଲୋକ ଆମକୁ ଦେଖୁଛନ୍ତି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଲକ୍ଷ ଲକ୍ଷ ଲୋକ ଆମକୁ ଦେଖିପାରୁଛନ୍ତି। ତାଙ୍କ ମନକୁ ଛୁଇଁଲା ଭଳିଆ ଆମେ ଅଭିନୟ କରି ଆମକୁ ସେଇ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି। ସେଥିପାଇଁ ଆମକୁ ଦୂର ଦୂରାନ୍ତରୁ ଏଠିକି ଆଣିଛନ୍ତି, ଯାହାଫଳରେ କି ଆମେ ଏଠି ନାଟକ କରୁଛୁ। ଯେଉଁଠି ବି ତ୍ରୁଟି ରହିଲା, ସେଇ ଦର୍ଶକ ବନ୍ଧୁମାନଙ୍କୁ ଆଉ ଯେଉଁମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିପାରୁଛନ୍ତି ଆଉ ଯେଉଁମାନେ ବି ଆମକୁ ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଛନ୍ତି, ଆମର ଯେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି କହୁଛି, ଏଇ କାହ୍ନା ଭାଇକି ଯଦି ଭଲ ପାଉଥିବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମନୋଜ ଭାଇ ଚ୍ୟାନେଲଟିକି ସଦା ସର୍ବଦା ଏମିତି ଆଶୀର୍ବାଦ ରଖିବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ଆମର ବାବା ଲଡ଼କେଶ୍ୱର ନାଟ୍ୟ ସଂସଦ, ଲୁଣିସାହି, ନୟାଗଡ଼। ଆମର ବିଷମକଟକ ଆସିବାର 7 ତାରିଖରେ ମୁଁ ନିଜେ ଏଇ ନାଟକ ବୁଝି, ମାନେ ଲାଇଟ୍ ସାଉଣ୍ଡ ବୁଝି, ନାଟକ ବୁଝି, ଆମର ସେଠି ମୋ ସାଙ୍ଗ ପିଲା ଅଛନ୍ତି ବିଷମକଟକରେ, ତାଙ୍କ ମାଧ୍ୟମରେ ମୁଁ ଏଇ ଜାଗାକୁ ବର୍ତ୍ତମାନ 400 କିଲୋମିଟର ଏ ନାଚ ପାର୍ଟି ଧରିକି ବର୍ତ୍ତମାନ ମୁଁ ଆସିଛି। ଆଉ ଆପଣମାନେ ବିନୀତ ଅନୁରୋଧ, ଆଉ ଯୋଗାଯୋଗ କରନ୍ତୁ ଆଉ ଆମକୁ ଏଇ ଫୋନ୍ ନମ୍ବର ରଖିକି ଯୋଗାଯୋଗ କରନ୍ତୁ, ଆପଣ ଭବିଷ୍ୟତକୁ କାମ ଲାଗିବ। ଜୟ ଜଗନ୍ନାଥ। ଏତିକି।
ମୁଗ୍ଧ ହୋଇ ବିଷମକଟକର କଳାକାର ସନ୍ତୋଷ ନାୟକ, ତିରୁପତି ରୂପରେ ତାଙ୍କୁ ଜାଣିବେ ସମସ୍ତେ ତିରୁପତି, ସିଏ ମନ୍ଥରାକୁ 100 ଟଙ୍କା ଏବଂ ସୀତାଙ୍କୁ ମଧ୍ୟ 100 ଟଙ୍କା। ଆଉ ଜଣେ ଅନ୍ୟ କଳାକାର, ତାଙ୍କ ନାଁ କହିବିନି ମୁଁ, ସିଏ ମଧ୍ୟ ସୀତାଙ୍କୁ 100 ଟଙ୍କା ଆଉ ମନ୍ଥରାକୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଏଇ ଇନ୍ଦିରା କଲୋନୀର ଜଣେ ଆୟୋଜକ, ସବୁଥିରେ ଥିବେ, କୋଉଥିରେ ନଥିବେ, ବୁଡୁ ଗୌଡ଼, କୃଷ୍ଣ ଗୌଡ଼, ଯିଏ ବୁଡୁ ଗୌଡ଼, କୃଷ୍ଣ ଗୌଡ଼, ମେସ୍ତ୍ରୀ, କେତେ ତାଙ୍କର ନାଁ, ସିଏ ମଧ୍ୟ ଲୁକାୟିତ ଭାବରେ ଗୋଟେ 50 ଟଙ୍କା ମନ୍ଥରାକୁ ଦେଇଛନ୍ତି। ମନ୍ଥରାର ଭୂମିକାଟା ତାଙ୍କୁ ବହୁତ ଭଲ ଲାଗିଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳାରେ ବସି ନାଟଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ, ଯଦ୍ୱାରା କି କଳାକାରମାନଙ୍କର ମନ ମଧ୍ୟ ଟିକେ ଉତ୍ସାହିତ ହେବ। ଶେଷ ପର୍ଯ୍ୟନ୍ତ ସେମାନେ ନାଟଟିକୁ ସୁରୁଖୁରୁରେ ପରିଚାଳିତ କରିବେ। ଧନ୍ୟବାଦ, କମିଟିକି ଧନ୍ୟବାଦ।
ପଇସା ପଇସା ଉଡୁଛି ଯାତ୍ରାରେ।
ବହୁତ ଉତ୍ସାହିତ ଲାଗୁଛି ଆଉ ପାଟିରୁ ତ କିଛି ଭାଷା ବାହାରୁନି, ଆଖିରେ ଲୁହ ଆସିଯାଉଛି। ବାବା ଗଡ଼ିକେଶ୍ୱରଙ୍କୁ ମୋର ଏତିକି ପ୍ରାର୍ଥନା କି ସଦାସର୍ବଦା ସେ ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆଉ ଯେତିକି ଦିନ ମୁଁ ଏ କଳା ଜଗତରେ କାମ କରିବି, ସେତିକି ଦିନ ମୋତେ ଏମିତି ଆହୁରି ଆଗକୁ ନିଅନ୍ତୁ। ଆଉ ଏତିକି କହିବି, ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମୋର ଯାତ୍ରା ତରଙ୍ଗର ସମସ୍ତ ଭାଇ କଳାକାର ଭାଇଙ୍କୁ ସେ ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସେମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସେମାନେ ବି ବହୁତ ଆଗକୁ ଯାଆନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏମିତି ଗୋଟେ ଜାଗାକୁ ଆସିଛୁ, ଆପଣମାନେ ତ ମୁଁ ଆଗରୁ କହିସାରିଲେଣି ଅଲରେଡ଼ି। ତ ସେ ଏଇଟା ବିଷମକଟକ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ଷାଙ୍କର ଆଜି ମାହୁଲ ଅଛି। ବର୍ଷାଙ୍କର ଆଜି ଏତେ ଭଲ ପାଇବା ଦର୍ଶକମାନଙ୍କର ଅଛି ଯେ ଷ୍ଟେଜରେ ଗୋଟିଏ ପଦ ଭାଷାରେ ବି ମନମୁଗ୍ଧ ଆମର ହେଇଯାଉଛି। ସେ ତ କଳାକାର ସହଜେ ସେ ପେଣ୍ଡାଲ ଉପରେ ଅଭିନୟ କରୁଛନ୍ତି, ଆମେ ଗ୍ରୀନ୍ ହଲ୍ ଭିତରେ ଥାଇ ବି ଆମକୁ ଖୁସି ଲାଗୁଛି, କାହିଁକିନା ଆମ ତରଙ୍ଗ ପରିବାର ଜଣେ ସଦସ୍ୟ, ଜଣେ କଳାକାର, ତାଙ୍କୁ ସମ୍ମାନିତ କରାଯାଉଛି ପେଣ୍ଡାଲ ଉପରେ। ବହୁତ ଗର୍ବର କଥା। ଏ ଛୋଟ ଛୋଟ କଳାକାର ସେ ବାବାଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦରେ ଆଜି ପୁରୁଣା କଟକରେ, ଆଜି ବିଷମକଟକରେ ଆସି ପ୍ରୋଗ୍ରାମ କରୁଛୁ। ମୁନିଗୁଡ଼ା ଆପଣମାନେ ଜାଣିଥିବେ, ଆମ ଗାଁଠୁ ଯାହାକି 400 କିଲୋମିଟର ଦୂର। ତ ଏଇଟା ହେଉଛି ଠାକୁରଙ୍କର ଆଶୀର୍ବାଦ, ଆମର ଭାଗ୍ୟ, ଦର୍ଶକମାନଙ୍କର ଭଲ ପାଇବାରେ ହିଁ ଆମେ ଏତେ ଦୂର ଆସିଛୁ। ତ ସେଇ ଭଲ ପାଇବା, ସେଇ ଠାକୁରଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଏ କଳାକାରଙ୍କ ପ୍ରତି ରହୁ, ଆମ ତରଙ୍ଗ ପରିବାର ଭାଇମାନଙ୍କ ପ୍ରତି ରହୁ। ଠାକୁର ଆଡ଼ ଆଖିରେ ଚାହିଁଥାନ୍ତୁ, ଯେପରି ଅଭିନୟ କରି ଲୋକମାନଙ୍କ ମନମୁଗ୍ଧ କରିପାରୁଛନ୍ତି, ଆଗକୁ ଏଇଭଳି ଅଭିନୟ କରି ଆହୁରି ଦର୍ଶକ ମନ କିଣନ୍ତୁ, ନୟାଗଡ଼ରେ ଗୋଟେ ନାଁ ପରିଚିତ କରନ୍ତୁ। ଲୁଣିସାହି ଟିମ୍ ବୋଲି ଗୋଟେ ଯାତ୍ରା ତ ନାଁ ରଖନ୍ତୁ। ସେ ବାବାଙ୍କର କେବଳ ଆଶୀର୍ବାଦ, ଭଲ ପାଇବା ରହୁ ଆମ ଟିମ୍ ପ୍ରତି। କିଛି ପଇସା ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କଳି ଲଗା ଆଇଠି ଆଜି ଲାଗିଛି 250 ଟଙ୍କା। ଆଉ ଆଜି କେତେ ଖୁସି ଆମ ଦାଦା।
ଦାଦା, ଆଜି କେତେ ଖୁସି ଅଛି? ଆଜି 250 ଟଙ୍କା ତମ ଦେହରେ ଲାଗିଛି, ତ ଏଇଟା ତ ଆମେ ଖର୍ଚ୍ଚ କରିବୁ, ଏଥିରେ କିଛି କଥା ନାହିଁ। ଦାଦାକୁ ମିଳିଛି ମାନେ ଆମର। ଦାଦା କେତେ ଖୁସି?
ଆଜି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଗଡ଼ୀଶ୍ୱର। ଆଜି ଏଇ ବିଷମକଟକରେ ଆଜି ମଞ୍ଚାସୀନରେ ମୋତେ ଯେତିକି ସମ୍ମାନ ପତ୍ର ଦେଇଛନ୍ତି, ତେଣୁ ମୁଁ ଆଜି ବହୁତ ଗର୍ବିତ। ତେଣୁ ମୁଁ ଆଉ କିଛି କହିବାର କିଛି ନାହିଁ। ଆଜି ଏଇ ମନୋଜର ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପଇସାରେ ଖେଳୁଛି ଲୁଣିସାହି ଟିମ୍। ତ ପଇସା ଉପରେ ପଇସା, କାହିଁକି ନା ସେତିକି ଅଭିନୟ କରୁଛନ୍ତି, ସେତିକି ଦର୍ଶକମାନଙ୍କର ମନ କିଣି ପାରୁଛନ୍ତି, ତ ସେଥିପାଇଁ କିଛି ଦୁଇ ପଇସା ଇନକମ୍ କରୁଛନ୍ତି, କିଛି ମିଳୁଛି। ଠାକୁରଙ୍କର ଆଶୀର୍ବାଦ ଅଛି, ତ ସେଇ ଠାକୁରଙ୍କର ଆଶୀର୍ବାଦ ରହୁ, ଏମିତି ଦର୍ଶକମାନଙ୍କର ମନମୁଗ୍ଧ କରିପାରନ୍ତୁ। ତ ଆମେ ଜଣେ କଳାକାର ଷ୍ଟେଜ୍ ଉପରେ ଜଣେ କଳାକାର ଅଭିନୟ କରେ, ତ ଚତୁଃପାର୍ଶ୍ୱରେ ସହସ୍ର ଦର୍ଶକ ବସିଥାନ୍ତି। ତ ସେଇ ପଦେ କଥା, ପଦେ ଡାଇଲଗ, ପଦେ ଗୀତ ସେତିକି ଲାଇନରେ କହିବା ଦରକାର। କହିଲେ ଦର୍ଶକମାନଙ୍କର ମନମୁଗ୍ଧ ହେବ। ସେଇ ବାବାଙ୍କର ଆଶୀର୍ବାଦ, ସେଇ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ସେ ପ୍ରଭୁଙ୍କ ଚରଣ ତଳେ କୋଟି ଅନନ୍ତ କୋଟି ପ୍ରଣାମ। ତାଙ୍କର ଭଲ ପାଇବା ସପୋର୍ଟ ଆମରି ଆମ ଟିମ୍ ପ୍ରତି ରହୁ, ଆମ ପରିବାର ପ୍ରତି ରହୁ। ତ ଏମିତି ସଦା ସର୍ବଦା ଦେଖ ଦୁଃଖ ଝଡ଼ ଝଞ୍ଜା ସହ୍ୟ କରି ଆମେ ନାଟକ ପରିବେଷଣ କରିବୁ। ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯିଏକି ଗଣେଶ ଭାଇ, ଆପଣଙ୍କର ପ୍ରିୟ ଭାଇ, ଆପଣଙ୍କର ସାନ ଭାଇ, ତ ବର୍ତ୍ତମାନ ଏଇ ମୁନିଗୁଡ଼ା ବିଷମକଟକରେ ବର୍ତ୍ତମାନ ବୋବାଲ କରୁଛନ୍ତି ଗଣେଶ ଭାଇ। ତ ଏଇଟା ତାଙ୍କ ଅଭିନୟର ପାଇଁ ପ୍ରାଇଜ୍ ନୁହେଁ, ତ ଅଭିନୟ ସାଙ୍ଗକୁ ଅଟୋ ପ୍ୟାଡ଼ ବଜାଉଛନ୍ତି ସେ ଗଣେଶ ଭାଇ। ଦେଖନ୍ତୁ ଷ୍ଟେଜ୍ ଉପରେ ଯାଇକି ଏଇ ମେକଅପ୍ ଥାଇ ବି ଅଟୋ ପ୍ୟାଡ଼ ବଜାଉଥିଲେ। ଦେଖନ୍ତୁ ଛାତିଟି ଆଗ ଟୋଟାଲ 20 ଟଙ୍କା, ପୁଣି ଏଥିରୁ ଆହୁରି କାଢ଼ିକି ସେ ଗୁରୁଙ୍କୁ ଦେଇଛନ୍ତି କିଛି। ତ ଗଣେଶ ଭାଇ, ଆଜି କେତେ ଗର୍ବ ଅନୁଭବ, ତମର ପ୍ରଥମ ପ୍ୟାଡ଼ ବଜାର ପ୍ରାଇଜ୍ ଏଇଟା ପ୍ରଥମ ଥର ପାଇଁ, ତ କେତେ ଗର୍ବ ଅନୁଭବ କରୁଛ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। କୋଟି କୋଟି ଦର୍ଶକ ମୋର ପ୍ରଣାମ, ଆଉ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମୋର ସ୍ନେହ ଓ ଆଦର। ଆପଣଙ୍କ ଦୟାରୁ ତ ଆଜି ମୁଁ ଏ ଗୋଟେ ଯାତ୍ରା ତରଙ୍ଗର ଛୋଟ କଳାକାର, କହିବାକୁ ଗଲେ କଳାକାର ତ ନୁହଁ, ପ୍ରଭୁଙ୍କ ନିମିତ୍ତ ବାଟେ କଳାକାର। ଆଉ ଆଜି ତ ମୁଁ ଅଟୋ ପ୍ୟାଡ଼ ବଜାଉଥିଲି, ବଜାଉନଥିଲି, ତ ସେଇ ପ୍ରଭୁ ଆପଣଙ୍କ ଦୟାରୁ, ଗୁରୁଙ୍କ ଦୟାରୁ ଏତେ ବାଟ ପହଞ୍ଚିଛି। ଆଉ ଏତିକି କହିବି, ମନେ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫଟୋଟେ ଖାଲି ଫଟୋଟେ।